ରହିଛି। ଯଦି ବି ଅନ୍ୟ କୌଣସି ଜିଲ୍ଲାରୁ ଭାଇ କିଏ ଆସି କଟକରେ କାମ କରୁଛନ୍ତି, ତାଙ୍କର କୌଣସି ଅସୁବିଧା ହେଲେ ବି ଆମେ ସହାୟତାର ହାତ ବଢ଼ାଉଛୁ। ବିଶେଷ କଟକ ଜିଲ୍ଲା Tent House Supplier Owners Welfare Association ସଭାପତି ହେଇସାରିବା ପରେ ଆମର ବହୁତ କିଛି ସାମାଜିକ କାର୍ଯ୍ୟ ଯଥା ଆଧ୍ୟାତ୍ମିକ କାମ ହେଲା। ବୋଲବମ୍ ଅବସରରେ ଆମର ଦୀର୍ଘ 25 ବର୍ଷ ହେଲା ଲଡ଼ୁ ବାବାଙ୍କ ପାଖରେ ଆମେ 5000ରୁ 6000 କାଉଡ଼ିଆମାନଙ୍କ ପାଇଁ ପ୍ରସାଦ ବିତରଣ କରିଥାଉ। ରକ୍ତଦାନ ଶିବିର ତା ଯଦି ବନ୍ୟା ବାତ୍ୟାରେ କୌଣସି ଅଞ୍ଚଳରେ କୌଣସି ଇଏ କ୍ଷତି ହେଲା, ଆମେ ସେଠି ଯାଇକରି ମଧ୍ୟ ଆମେ ସହାୟତା ହାତ ବଢ଼ାଉଛୁ।
ମୁଁ ହେଲି ଦେବେନ୍ଦ୍ର କୁମାର ପଣ୍ଡା। ମୁଁ ଅଲ୍ Odisha Tent Suppliers and Owners ଆସୋସିଏସନର ମୁଁ ପ୍ରେସିଡେଣ୍ଟ।
ସାର୍, ଆଜି ସିକ୍ସ ଏକ୍ଜିକ୍ୟୁଟିଭ୍ ମିଟିଂ ଏବଂ ତା ସହିତ ଫୋର୍ଥ କନଫରେନ୍ସ ହେଉଛି, କ'ଣ କହିବେ?
ଆମର ଅଲ୍ ଓଡ଼ିଶା ଆସୋସିଏସନ୍ ତରଫରୁ ଆଜି ସିକ୍ସ ଏକ୍ଜିକ୍ୟୁଟିଭ୍ ମିଟିଂ ଡକାହେଇଛି। ଆମର ଏକ୍ଜିକ୍ୟୁଟିଭ୍ ମିଟିଂର ପ୍ରଥମ ହେଲା ଆମର ସେକେଣ୍ଡ ଆନୁଆଲ୍ ଜେନେରାଲ୍ କନଫରେନ୍ସ, ସେ ବିଷୟରେ ଡିସ୍କସନ୍ ହେବ। ସେ ବିଷୟରେ ତାରିଖ ଏବଂ ଭେନ୍ୟୁ ବିଷୟରେ ଡିସ୍କସନ୍। ଆମର ବିଭିନ୍ନ ପ୍ରକାରର ସାମାଜିକ କଲ୍ୟାଣ ତଥା ବିବାହ, ବ୍ରତ, ଯେଉଁ ଗରିବ ଲୋକଙ୍କର ସାହାଯ୍ୟ କରିବା, ଏପରି ଏସବୁ ଉପରେ ବି ବିଚାର କରାଯିବ। ଆମେ ବି ସବୁ ସାମାଜିକ କଲ୍ୟାଣ କାର୍ଯ୍ୟ ବି କରୁଛୁ, ଆସୋସିଏସନ୍ ତରଫରୁ କରାହେଉଛି।
ଓଡ଼ିଶାରୁ କେଉଁ କେଉଁ ଜିଲ୍ଲାରୁ ଆସିଛନ୍ତି?
ଓଡ଼ିଶାର ବିଭିନ୍ନ 30ଟା ଜିଲ୍ଲାରୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସବୁ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି।
କ'ଣ ରହିଛି?
ଜିଲ୍ଲା ଟେଣ୍ଟ ହାଉସ୍ ସପ୍ଲାୟର ଓନର୍ସ ଆସୋସିଏସନର ଚେୟାରମ୍ୟାନ୍ ଶ୍ରୀ ସରୋଜ କୁମାର ଆଚାର୍ଯ୍ୟ। ଆମର ଆଜି ଅଲ୍ ଓଡ଼ିଶା Tent House Supplier Owners ଆସୋସିଏସନର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଅନୁଷ୍ଠିତ ହୋଇଅଛି। ତତ୍ସଙ୍ଗେ ସଙ୍ଗେ କଟକ ଜିଲ୍ଲାର କନଫରେନ୍ସ, ଯେଉଁ ଆମର କଟକ ଜିଲ୍ଲା ଟେଣ୍ଟ ହାଉସ୍ ସପ୍ଲାୟର ୱେଲଫେୟାର ଆସୋସିଏସନର ଆଜି କନଫରେନ୍ସ ଅନୁଷ୍ଠିତ ହେଉଛି। କଟକ ସହର ଗୋଟେ ଭାଇଚାରାର ପ୍ରତୀକ। ଏହି ଭାଇଚାରାର ପ୍ରତୀକ ଦୃଷ୍ଟିରୁ ଆଜି ନୂଆବର୍ଷର ପ୍ରଥମ ସପ୍ତାହରେ ଆମେ ଓଡ଼ିଶାର ସବୁ ଟେଣ୍ଟ ହାଉସ୍ ଭାଇମାନଙ୍କ ସହିତ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଲୁ ଏବଂ ଆମ ଆସୋସିଏସନର ବହୁତ ୱେଲଫେୟାର କାର୍ଯ୍ୟକ୍ରମ ଆଗରୁ ଅନୁଷ୍ଠିତ ହୋଇସାରିଛି, ଯଥା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଲଡ଼ୁ ବାବାରେ ଆମର 5000 ଭକ୍ତଙ୍କୁ ଫ୍ରି ମିଲ୍ କ୍ୟାମ୍ପ ଦିଆଯାଏ। ତତ୍ସଙ୍ଗେ ସଙ୍ଗେ ଆମର ଗ୍ରୀଷ୍ମ ଋତୁରେ ଦହି ପାଣି କ୍ୟାମ୍ପ କରାଯାଏ, ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଏ। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବନ୍ଧୁ ମିଳନ ଏବଂ ଅଲ୍ ଓଡ଼ିଶା ଏକ୍ଜିକ୍ୟୁଟିଭ୍ ବଡ଼ିର ସିକ୍ସଥ ଏକ୍ଜିକ୍ୟୁଟିଭ୍ ବଡ଼ି ମିଟିଂର ମୂଳ ଜିନିଷ।
ମୁଁ ହେଲି ଅଶୋକ କୁମାର ସେନ, ଡିଷ୍ଟ୍ରିକ୍ଟ ଭଦ୍ରକ। ଭଦ୍ରକ ଡିଷ୍ଟ୍ରିକ୍ଟର ଟେଣ୍ଟର ହେଉଛି ମାଲିକ। ଆଉ ଭଦ୍ରକର ଆମର ଯେଉଁ ବିଜନେସ୍ ଚାଲିଛି, ସବୁବେଳେ ସମସ୍ୟା ହେଉଛି ଲେବରର। ଲେବର ମିଳୁନାହାନ୍ତି। ଲେବର ପାଇଁ ବହୁତ ଟେନସନ୍, ଲେବର ପାଇଁ ବହୁତ କିଛି ଆମେ ପରିଶ୍ରମ ଅଧିକା ହେଉଛି। ଲେବର ଆସୁନାହାନ୍ତି, ଲେବର ଆମକୁ ହଇରାଣ କରୁଛନ୍ତି। ପଇସା ବି ମଧ୍ୟ ଆମେ ଦେଉଛୁ ଲେବରକୁ, ଯାହା ସେମାନେ ପାରିଶ୍ରମିକ ମାଗୁଛନ୍ତି ତାଠୁ ଅଧିକା ଦେଉଛୁ। ତାକୁ ଖାଇବା ପିଇବା ସବୁ ରକମ, ରହିବା ଶୋଇବା, ଶୀତ ଦିନରେ କମ୍ବଳ ଠାରୁ ବିଛଣା ପାଖରୁ ସବୁ ଜିନିଷ ଯୋଗାଇ ଦିଆହେଉଛି। ତାପରେ ମଧ୍ୟ ସେମାନେ ଆମକୁ ହଇରାଣ କରୁଛନ୍ତି। କିନ୍ତୁ ଲେବର ଯେତେବେଳେ ଆମକୁ ହଇରାଣ କରୁଛନ୍ତି, ଆମ ବିଜନେସ୍ର ଆମେ ଯେଉଁ ପାରିଶ୍ରମିକ ପାଇବା କଥା, ସେଇ ଜିନିଷଟା ଆମେ ପାଇପାରୁନୁ। କାହିଁକି ନା ଧର ଗୋଟେ ଆମ ପାଖରେ ମେଟେରିଆଲ୍ସ ଅଛି, କିନ୍ତୁ ଷ୍ଟାଫ୍ ନାହିଁ। ଗୋଟେ କାମ ଆସୁଛି, ଆମେ ସେ କାମଟିକୁ କରିପାରୁନାହୁଁ। କାରଣ ନା ଲେବର ନାହାନ୍ତି। ପ୍ରଥମେ ଆମେ ପାର୍ଟିକି କହୁଛୁ, ଆଜ୍ଞା, ଆମର ଲେବର ସର୍ଟେଜ୍, ଆଉ ଏତେ ବଡ଼ କାମ 2-4 ଦିନ, 5 ଦିନ, 8 ଦିନ, 10 ଦିନ ଆଗରୁ କହିବା କଥା। ଏମର୍ଜେନ୍ସିରେ କହିଲେ ଆମେ କ'ଣ କରିବା? ଏଇଭଳିଆ ସବୁ ସମସ୍ୟା ବିଭିନ୍ନ ରକମ ଲାଗିଛି। ଆମେ ସେ ସମସ୍ୟା ଭିତରେ ଆମର ଯେଉଁ ସଂସ୍ଥାଟିକୁ ଚଳେଇଛୁ, ସେ ବହୁତ କଷ୍ଟରେ ଚାଲିଛି। ୟା ପରେ ଯାହା ହଉ, ସରକାର ଏ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ସରକାର କେବଳ ତାଙ୍କ ଧ୍ୟାନରେ ଚାଲିଛନ୍ତି, ତାଙ୍କ କର୍ମ କରି ଚାଲିଛନ୍ତି। କ'ଣ କର୍ମ? ଆଜି ଗୋଟେ ଧର ଅଫିସର, ସେ ଲକ୍ଷେ ଟଙ୍କା ଦରମା ପାଉଛି, ତାଙ୍କର 8 ପେ କମିଶନ ଲଗେଇଦେଲା। ସେମାନେ ଲକ୍ଷେ ଟଙ୍କା ଜାଗାରେ ଲକ୍ଷେ 20 ପାଇଲେ। ସେମାନେ ବଜାରକୁ ଗଲେ ଯେଉଁ ଜିନିଷଟା 50 ଟଙ୍କା, ସେମାନେ 100 ଟଙ୍କା ହେଲେ ନେଇଯାଉଛନ୍ତି। କିନ୍ତୁ ଗୋଟେ ଲେବର ପାଉନି। ଲେବର ଯଦି ନ ପାଇଲା, ଲେବର କ'ଣ କରୁଛି? ଆମ ଉପରେ ଅତ୍ୟାଚାର କରୁଛି।
ଆଜ୍ଞା, 500 ଟଙ୍କା ଦେଉଥିଲେ ପୋଷଉନି, ଆପଣ ଯଦି 800 ଟଙ୍କା ଦେବେ ତାହେଲେ ମୁଁ ଆପଣଙ୍କର କାମକୁ ଯିବି। ତ ଆମେ 800 ଟଙ୍କା ନେଇସାରିଲା ପରେ ଆମର ଆଉ ଯେଉଁ ଭାଇମାନେ ସବୁ ଅଛନ୍ତି, ଟେଣ୍ଟ ଭାଇମାନେ, ସେମାନେ ଆମକୁ କମ୍ପିଟିସନ୍ କରୁଛନ୍ତି। ସେମାନେ ତ କମ୍ପିଟିସନ୍ କରୁଛନ୍ତି।
ଆଜ୍ଞା, ମୁଁ ପ୍ରମୋଦ କୁମାର ପଣ୍ଡା, ଭଦ୍ରକ ପଣ୍ଡା ଟେଣ୍ଟ ହାଉସ୍ ଓନର୍।
ଆଚ୍ଛା, ଇଏ କେତେ ବର୍ଷ ହେବ ଆପଣଙ୍କର ଏ ଅନୁଷ୍ଠାନ ଚାଲିଲାଣି?
ଇଏ ତ ଅନୁଷ୍ଠାନ ତ ଦୀର୍ଘ ଦିନ ହେଲାଣି, ଆଜିକି 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଆମର। ଆସୋସିଏସନ୍ ଅଲ୍ ଓଡ଼ିଶାରେ ବି ଅଛି, ଅଲ୍ ଇଣ୍ଡିଆରେ ବି ଆସୋସିଏସନ୍ ଅଛି ଆମର।
ଅନୁଷ୍ଠାନ କ'ଣ ଆଭିମୁଖ୍ୟ କ'ଣ ଆପଣ?
ଆଉ ଆମର ସଂଘର ମାନେ ଆମ ଭାଇଚାରା ରହିଛି। ଧରନ୍ତୁ ଆମେ ଗୋଟେ ବଡ଼ କାମ ଧରିଲୁ, ମେଟେରିଆଲ୍ସ ଆମ ପାଖରେ ସର୍ଟେଜ୍ ହେଲା, ଆମ ଭାଇଚାରା ଭିତରେ ଆମେ ସମ୍ପର୍କ। ଆଜି କଟକ ଭାଇ କିଏ ଗୋଟେ ଗଲେ ଭଦ୍ରକ କାମ କରିବା ପାଇଁ, ସିଏ ଆମକୁ ସହଯୋଗ ଲୋଡ଼ିଲେ, ଆମେ ସେଠୁ ତାଙ୍କୁ ଯେତେ ପାରିପରୁଛି ଆମେ ସହଯୋଗ ଦେଲୁ। ସିଏ ଆଉ ଧରନ୍ତୁ ବଡ଼ ବାଉଁଶ ହେଲା, ବାଉଁଶଟା କାହିଁକି ଧରିକି ଯିବେ? ଯେଉଁ ମେଟେରିଆଲ୍ସ ଭଦ୍ରକରେ ଆଭେଲେବୁଲ୍ ହେବ ସେଇଠୁ ଧରିକି ଗଲେ। ଆମେ ତାଙ୍କୁ ଭଦ୍ରକରେ ଆମେ ତାଙ୍କୁ ସହଯୋଗ କଲୁ। ଆମ ପଇସା ଗଣ୍ଡାକ ଆମକୁ ଦେଇଦେଲେ, ସେ ତାଙ୍କ ପଇସା ଧରିକି ଗଲେ। ଆମେ ଏଇ ସମ୍ପର୍କ ଦୃଷ୍ଟିରୁ ନିର୍ଭୟରେ ଆମର ସମ୍ପର୍କ ରହିଲେ ଆମେ ତାଙ୍କୁ ଜିନିଷ ଦେବା ପାଇଁ ଆମକୁ ବେଚିନ୍ତାରେ ଆମେ ଦେଇପାରିବୁ, ଯେ କି କୌଣସି ଦ୍ୱନ୍ଦ୍ୱ ରହିବନି ଯେ ମୁଁ ଆଜି କାମ କଲେ ପଇସା ମିଳିବ ନ ମିଳିବ। ଭାଇଚାରା ସମ୍ପର୍କ ଏଇ ଗୋଟେ ଆମର ରହିଛି।
ମାଧବାନନ୍ଦ ବିଶ୍ୱାଳ, ଆମେ ସଭ୍ୟ ଅଛୁ କଟକ ଟେଣ୍ଟ ଓନର୍ ଆସୋସିଏସନ୍। ହେଉଛି ଆମ କଟକ ହଜାର ବର୍ଷ ସହର, ଭାଇଚାରା ସହର। ଏଇ ଆମେ ଯେଉଁ ଅଲ୍ ଓଡ଼ିଶା ଟେଣ୍ଟ ଓନର୍ ଆସୋସିଏସନ୍ର ମିଟିଂ ରଖି କଟକ ଭାଇଚାରା କେମିତି ସୃଷ୍ଟି କରାଯାଏ, ଏଠି ଅବିକଳ ଉଦାହରଣ ଦିଆଯାଇଛି। ବୃଦ୍ଧି ହେବ ଯେ ମନମନି କିଏ ଆମ ଯେଉଁ ସିଷ୍ଟମ୍ ଅଛି ଆମ ଆସୋସିଏସନ୍ର ମାନୁନାହାନ୍ତି, ତ କେମିତି ଏଇଟା କାର୍ଯ୍ୟକ୍ରମ ହେବ, ସେଥିପାଇଁ ଏଇଟା କରାଯାଇଛି।
ଟେଣ୍ଟକୁ ନେଇକରି ପରିବାର ବଞ୍ଚୁଛି, ଏହା ଉପରେ କ'ଣ କହିବେ?
ଟେଣ୍ଟ ନେଇକି ହଜାର ହଜାର ପରିବାର ବଞ୍ଚୁଛି। ଟେଣ୍ଟ ସକାଶେ ଆମର ଶୁଭ କାମ ଆରମ୍ଭ ହେଲେ ଟେଣ୍ଟ ଦରକାର ନିଶ୍ଚିତ। ଅଶୁଭ କାମରେ ବି ଟେଣ୍ଟ ଦରକାର, ପୂଜା ପାର୍ବଣରେ ବି ଟେଣ୍ଟ ଦରକାର।
ପ୍ରତ୍ୟେକ ଜିନିଷ।
ଟେଣ୍ଟ ତ ମୁଖ୍ୟ ଦରକାର।